ବହୁ ଚର୍ଚ୍ଚିତ ଆରଜିକର ମେଡିକାଲ କଲେଜ ଡାକ୍ତରାଣୀ ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଜାମିନ ମିଳିବା ସିବିଆଇର ଉଦ୍ଦେଶ୍ୟ। ସେଥିପାଇଁ ସିବିଆଇ ଅତି ଦାୟିତ୍ୱହୀନତା ଦେଖାଇଛି। କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରିଥିଲା। ମାମଲାର ଶୁଣାଣି ବେଳେ ନା ଥିଲେ ତଦନ୍ତକାରୀ ଅଧିକାରୀ, ନା ଥିଲେ ସିବିଆଇର ଓକିଲ। ଏପରି ସ୍ଥିତିକୁ ନେଇ ଜଜ୍ ବି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ପ୍ରଶ୍ନ ବି କରିଥିଲେ, ମୁଁ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଦେବି କି? ଯାହା ଏପରି ଏକ ସମ୍ବେଦନଶୀଳ ମାମଲାରେ ଦେଶର ଅନ୍ୟତମ ବିଶ୍ୱସ୍ତ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ପ୍ରଶ୍ନ ଉଠାଇଛି। ଏହି ଘଟଣାରେ ସିବିଆଇ ଅଧିକାରୀଙ୍କ ଉପରେ ଭରସା କରାଯାଇପାରିବ କି? ଦେଶର ଅନ୍ୟତମ ଭରସାଯୋଗ୍ୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟଦକ୍ଷତା ଉପରେ ଉଠିଛି ଆଙ୍ଗୁଳି। ତାହା ପୁଣି କେହି ବ୍ୟକ୍ତି ବା ସଂସ୍ଥା କିମ୍ବା ବିରୋଧୀ ଦଳ ନୁହେଁ, ଖୋଦ୍ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଯେଉଁ ମାମଲାକୁ ନେଇ ସାରା ଦେଶ ଉଠୁଛି ପଡୁଛି, ଯାହାକୁ ନେଇ ମାସ ମାସ ଧରି ଆନ୍ଦୋଳନ ଚାଲିଛି, ରାଜରାସ୍ତାରେ ଛାତ୍ରଠୁ ମହିଳା ସଂଗଠନ ବସିଛନ୍ତି, ସବୁ ସ୍ତରରେ ପଶ୍ଚିମବଙ୍ଗ ସରକାରକୁ କଡ଼ା ସମାଲୋଚନା କରାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାରା ଦେଶ ଘେରି ରହିଛି। ଏଭଳି ମାମଲାର ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ ଅଭିଯୁକ୍ତଙ୍କୁ ହାଜର କରିଥିଲା। ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। କୋର୍ଟରେ ଶୁଣାଣି ପାଇଁ ଡାକରା ପଡ଼ିଥିଲା। ଶୁଣାଣି ବେଳେ ନା ଥିଲେ ଘଟଣାର ତଦନ୍ତକାରୀ ସିବିଆଇ ଅଧିକାରୀ, ନା ଥିଲେ ତାଙ୍କର ଅଭିବକ୍ତା ବା ଓକିଲ। ଏପରି ଅବହେଳା ପାଇଁ କୋର୍ଟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାକୁ କଟୁ ସମାଲୋଚନା କରିବା ସହ ମୁଁ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଦେବି କି ବୋଲି ପ୍ରଶ୍ନ ବି କରିଥିଲେ। ଶେଷରେ ଅଭିଯୁକ୍ତଙ୍କୁ 14 ଦିନିଆ ରିମାଣ୍ଡରେ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାମଲାର ଗୁରୁତ୍ୱକୁ ଦେଖି କୋର୍ଟ ଏପରି ନିଷ୍ପତ୍ତି ନେଇଥାଇପାରନ୍ତି। ମାତ୍ର ଯଦି ସିବିଆଇର ଦାୟିତ୍ୱହୀନତାକୁ ଦେଖାଯିବ, ତେବେ ଅଭିଯୁକ୍ତଙ୍କ ଜାମିନକୁ କେହି ରୋକିପାରିବେ ନାହିଁ। ଅନ୍ୟ ଅର୍ଥରେ କହିଲେ, ସିବିଆଇ ଅଭିଯୁକ୍ତଙ୍କୁ ଜାମିନ ଦେବାକୁ ଚାହୁଁଛି ବୋଧେ। ଏହି ପ୍ରଶ୍ନର ଅନେକ ସୁଯୋଗ ଥିଲେ ମଧ୍ୟ ମାମଲାର ବାସ୍ତବ ସ୍ଥିତିକୁ ପରଖୁ ନଥିବା ଅନେକ ବୁଦ୍ଧିଜୀବୀ ଏଥିପ୍ରତି ଧ୍ୟାନ ନ ଦେବା ଆଗାମୀ ଦିନରେ ଅନେକ ଅପରାଧ ଘଟଣାକୁ ଦିଗହରା କରିବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଆରଜିକର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତକୁ ସିବିଆଇ ଯେତିକି ଗୁରୁତ୍ୱ ଦେଉନାହିଁ, ତାଠୁ ଅଧିକ ଗୁରୁତ୍ୱ ଦେଉଛି ଏହି ହସ୍ପିଟାଲ ଦୁର୍ନୀତିରେ ସାମିଲ ସନ୍ଦୀପ ଘୋଷଙ୍କ ମାମଲାରେ। ସିବିଆଇର ପୁରା ଟିମ୍ ଏବେ ଦୁର୍ନୀତି ଓ ଏହାର ମୂଳ ଖୋଜିବାରେ ଲାଗିଛନ୍ତି। ଯେଉଁ ମାମଲାକୁ ନେଇ ସାରା ଦେଶ ବିବ୍ରତ, ସେହି ମାମଲାର ଅଭିଯୁକ୍ତଙ୍କ ପ୍ରତି ସିବିଆଇର ଏପରି ମନୋଭାବ ରଖିବା ସିବିଆଇ ଉପରେ ସନ୍ଦେହ ସୃଷ୍ଟି କରିଛି। ଦେଖାଯାଉ ସିବିଆଇ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।